ଯିବୁ। ତମେ ବିହାରୀ ବଙ୍ଗଳା।
ତାପରେ କଲିକତାର ସୁନାଗତି।
ତମେ ଦି ଜଣ ମତେ ଜାଣିନ, ମୁଁ ଝିଅ ନୁହଁ, ମୁଁ ନିଆଁ। ମୁଁ ହଉଛି ଗୋଟେ ଆଇଟମ ବମ୍ବେ।
ମତେ ନିଆଁ ସହ ଖେଳିବାକୁ ଭଲ ଲାଗେଲ।
ମତେ ଟାଇମ ବମ୍ ସହ ଗେଲ ହେଲେ ଆନନ୍ଦ ମିଳେ।
ବଙ୍ଗଳା।
ହ୍ୟାଲୋ, ଏ ଡଗି, ହ୍ୟାଲୋ, ନହେଲେ ତତେ ଝାମ୍ପେ।
ଆବେ, ଭଲରେ କହୁଛି, ମୋ ପିଛା ଛାଡ଼ିଦିଅ। ତୋ ନହେଲେ ଏମିତି ମାଡ଼ ମାରିବି ଯେ ଜୀବନ ସାରା ମନେ ରଖିଥିବ। ଇଡିଏଟ୍ କୋଉଠିକା।
ଆବେ ବାଘା, ଏ ଟୋକି କଣ କହିଲା? ଆମକୁ ମାରିବ।
ହଉ, ଆଗ ଟିକେ ଧରିବା, ତାପରେ ଦେଖିବା ଏ ଟୋକି କେମିତି ମାରିବ।
ଆବେ ଚାଲ। ଏଇନେ କହୁଥିଲୁ ମାରିବୁ, ଏଇନେ କହୁଥିଲୁ ମାରିବୁ ବୋଲି, ଏବେ କାହିଁକି ବିକଳ ହଉଛୁ?
ଓହୋ, ଛାଡ଼।
ମାରୁନୁ।
ତୋ ମୁହଁ ଇସ୍ପାତ, ପଛ ଶନିବ। ଏ ରଖ, ଉଠା ଏ ଟୋକିକୁ। କିଏ ତୁ? ରହ, ତୋ ବାପ ଭଳିଆ ଛାଡୁଛି।
କଣ ମ୍ୟାଡାମ, କଲେଜରେ ଭାରି ଫୁଟାଣି, ୟାଙ୍କ ସାଙ୍ଗରେ ପୁରା ଖୁସ୍କି ଯାଉଛ। ମୁଁ ଯାହା ଦେଖୁଛି ତମ ବଚନ ପ୍ରବଳ, ହେଲେ କାମଟା ଫୁଲ ଦୁର୍ବଳ।
ମୁଁ ଜାଣିଥିଲି ତମେ ମୋ ପଛରେ ଛାଇ ଭଳି ଏନି ଟାଇମ୍ ରହୁଛ, ସେଇଥିପାଇଁ ମୁଁ ତମକୁ କିଛି ବି କଲିନି। ତା ଛଡ଼ା ହିରୋଇନକୁ ଯଦି ଗୁଣ୍ଡାମାନେ କିଡନାପ କରିବାକୁ ଆସନ୍ତି ଆଉ ହିରୋଟା ଏଣ୍ଟ୍ରି କରି ଯଦି ଭିଲେନ ମାନଙ୍କଠୁ ଯଦି ହିରୋଇନକୁ ନ ବଞ୍ଚାଏ, ତାହେଲେ ବହିଟା ଜମିବ କେମିତି ଯେ?
ଏବେ ମୁଁ ଆସିବା ଟିକେ ଡେରି ହେଇଥିଲେ ତମ ଡ୍ରେସ୍ ଖୋଲି ଭଲ ନାଟକ ଜମାଇ ଦେଇଥାନ୍ତି।
ଏମିତି କଣ କହୁଛ ଯେ? ଏସବୁ ପରା କେବଳ ତମରି ପାଇଁ ମୋ ଦେହଟାକୁ ସାଇତି ରଖିଛି।
ଦବ ଦବ ବୋଲି କହୁଛ, ଦେଲା ବେଳକୁ ଦୂରେଇ ଯାଉଛ। ଦେଉଛ କେତେବେଳେ ଯେ?
ଆରେ ଆରେ ଆରେ, କିଏ ମନା କଲା କି ମୁଁ ଦେବିନି ବୋଲି? ଆଗ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନା, ତାପରେ ସବୁ କିଛି ତମର ହେଇଯିବ।
ଆରେ ବାବା, ତୋତେ ଆଉ କିସ୍ କରିବା କଣ ଦରକାର? ମତେ ଡାକିଦେଲେ ରାତି ଅଧରେ ପାଚେରୀ ଦେଇ ସିଧା ତମ ବେଡରୁମରେ ପଶିଯିବି। ଆଉ ତାପରେ
ଆଚ୍ଛା, ତମକୁ ମୁଁ ସବୁବେଳେ ଦିନ ରାତି ଭାବୁଛି, ଆଉ ତମରି ଫଟୋକୁ ମୁଁ ମୋ ଛାତି ଭିତରେ ଜାବୁଡ଼ି ଧରି ନାଚେଇ ଯାଉଛି। ଆଉ ଜାଣିଛ, ତମେ ମତେ ସ୍ୱପ୍ନରେ ଆସିକି କିସ୍ କର, ଆଉ ସେଇ ଭାବନାରେ ମୁଁ ତକିଆକୁ ବି କିସ୍ କରେ।
ଅଭଦ୍ର ନହେଲେ ମୁଁ ବାପା ହେବି କେମିତି? ତମେ ମା ଡାକ ଶୁଣିବ କେମିତି? ତାହେଲେ ଆସ, ଏଠି ଦଶହରା ଅନୁକୂଳ କରିଦେବା।
ଅଧିକ ଜରୁରୀ ତୁ।
କେତେ କାହାଣୀ। ବାସ୍ତବରେ ତୁ ନାରୀ ନୁହେଁ ଲୋ, ତୁ ଗୋଟେ ମାୟାବିନୀ।
ଶ୍ରାବଣୀ, ଇଏ କିଏ?
ନା ନା, ମୁଁ ଇଏ କିଏ ଜାଣିନି। ୱାନ୍ ସାଇଡ୍ ଲଭ୍ କରୁଥିବା ଗୋଟେ ପାଗଳ। ସେ କେମିତି ମଦ ପିଇଛି, ଏଆଡ଼ୁ ସିଆଡ଼ୁ ଗପି ଯାଉଛି।
ଆଜି ମୋ ମଦର ବାସ୍ନା ତୁମ ନାକରେ ଭଣ ଭଣ ହୋଇ ବାଜିଗଲା। ଆଉ କାଲି ଯୋଉ ଓଠକୁ ଓଠ, ଛାତିକୁ ଛାତି ମିଶେଇ ପ୍ରେମ କରୁଥିଲ, ସେଇଟା କଣ ଚନ୍ଦନ ଚନ୍ଦନ ବାସୁଥିଲା?
ଶ୍ରାବଣୀ, ୟାର ସାଙ୍ଗରେ ତମର ସମ୍ପର୍କ କିଛି ନାହିଁ ତ?
ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଇଏ ମଦ ପିଇକି ଏଆଡ଼ୁ ସିଆଡ଼ୁ ଗପୁଛି ଆଉ ତମେ ଚୁପଚାପ ଶୁଣୁଛ। ତମେ କିଛି କହୁନ କଣ ପାଇଁ?
ମିଛେଇ ଝିଅ, ମିଛ ପ୍ରେମ। ଯିଏ ବୁଝିଲା ସତର୍କ ହୋଇଗଲା, ଆଉ ଯିଏ ନ ବୁଝିଲା ସେ ମୋ ଉପରେ ଏମିତି ମଦ ପିଇ ଚାଲିଲା।
Oh, you shut up!
ଓ ବାବୁ, ନିଶାଟା ଅଧିକ ଚଢ଼ିଗଲାଣି, ସେଥିପାଇଁ କଥା କହିବାର ଶାଳୀନତା ରହୁନି। ଯାଅ, ନିଜ ରାସ୍ତାରେ ନିଜେ ତମେ ଚାଲିଯାଅ।
ମୁଁ ତ ଚାଲିଯିବି ବନ୍ଧୁ, କାରଣ ମୋ ବାଟଟା ଅଲଗା। ହେଲେ ତମେ ଯୋଉ ବାଟରେ ଯାଉଛ ବନ୍ଧୁ, ବାଟ ସାରା ଖସଡ଼ା ଖସଡ଼ା।
ଥାଉ।
ପାଦ ଖସିଗଲେ କଚାଡ଼ି ହେଇ ପଡ଼ିବ।
ଥାଉ, ପ୍ରବଚନ ଦେବା ଦରକାର ନାହିଁ। ଚୁପଚାପ ନିଜ ବାଟରେ ନିଜେ ତମେ ଚାଲିଯାଅ।
ଚାଲିଯାଅ କହୁଛି। I say get up!
ମିଛେଇ ଝିଅ।
ଦେଖୁଛ, ମଦ ପିଇକି କେମିତି ଏଆଡ଼ୁ ସିଆଡ଼ୁ ଗପି ଯାଉଛି। ଓହୋ, ତମେ ଶୀଘ୍ର ଏଇଟାକୁ ବାହାର କଲ, ବାହାର କଲ ଏଇଟାକୁ। ମୁଁ ଦେଖୁଛି ଇଏ ଯିବନି, ଆମକୁ ହିଁ ଏଠୁ ଯିବାକୁ ପଡିବ। ମୁଣ୍ଡଟା ପୁରାପୁରି ଖରାପ କରିଦେଲାଣି କୋଉଠିକାର। ଚାଲ, ଆମେ ଏଠୁ ପଳେଇବା।
ନାରୀ, ଏଇଟା ନାରୀ ନୁହେଁ ଲୋ, ଏଇଟା ଗୋଟେ ମାୟାବିନୀ। କଥାରେ ଅଛି ପରା, ଯେତେ ଗୋରି ସେତେ ଷ୍ଟୋରି। ହେଲେ ୟା ଷ୍ଟୋରି ଫୁଲ ଡିଫରେନ୍ସ, ଫୁଲ ନିଆରା।
ମା, ମୋ ଦେହଟା ନା ଖାଲି ଝିମଝିମି ହେଇଯାଉଛି, ଆଉ ମୋ ଦେହଟା ଖାଲି, ମୋ ମୁଣ୍ଡଟା ଆଉ ମୋ ଦେହଟା ଖାଲି ସିରି ସିରି ହେଇଯାଉଛି। କରିବି?
ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ଭାରି କୌତୁକିଆ, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା, କଥା କହୁଥିଲା, ପୋଷା ମାନୁଥିଲା ନୂଆ ହୋ, ପୋଷା ମାନୁଥିଲା ନୂଆ, ହଜିଗଲା ମୋର ନେଉଳ ଛୁଆ। କିଲୋ, ତୁ କି ସେମିତି ଯିବିନି? ତୋତେ ପ୍ୟାର କଲା ଦିନ ରାତି ସାରା ଖାଲି ପରିଶ୍ରମ।
ଏ ରଥ ସାଇ, ମୋର ବି ସେଇ ଅବସ୍ଥା। ତମକୁ ଦେଖିଲା ପରେ ନା ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ହ୍ୟାଲୋ। ହ୍ୟାଲୋ।
ଏଇ, ତମେ ଏମିତି ଅବେଳାରେ ଆସୁଛ କାହିଁକି ବା? ବେଳାରେ ଆସୁନ। ତମେ ବେଳାରେ ଆସୁନ ବୋଲି ଏ ଭଗିଆ ଭାଇଟା ସେମିତି ଆସି ବେଳାରେ ଟିକେ ପ୍ରକ୍ସି ପକେଇ ଦଉଛି, ଆଉ କଣ।
ସମୟ ସମୟ କାହିଁକି, ଯେତେବେଳେ ଡାକିବୁ ସେତେବେଳେ ଆସିବି।
ଆସିବି ଡେଲି ତମ ଗଳିରେ
ସତରେ ନା କଣ?
ହଁ।
ଆମ ଗାଡ଼ିକୁ ଖାଲି ପୁରେଇ ଦେବି। ଖାଲି ଗେଟ୍ ଖୋଲା ରଖିଲେ ହେଲା।
ଏ ଭଗିଆ ଭାଇ, ତମେ ଏମିତି ଥରୁଛ କାହିଁକି?
ଓ।
ଆଉ ଏମିତି ପେଲି ହଉଛ କାହିଁକି?
ସେଟା ଜନ୍ମରୁ ଅଛି।
ତମ ପାଇଁ ନା ମୋ ଗେଟଟା ବା ସବୁବେଳେ ମେଲା।
କଣ ସତେ?
ଅବେ ଶଳା ଭଗିଆ, ଯାହା କଲୁ କଲୁ, ଯେତିକି କଲୁ କଲୁ, ଏଣିକି ତୁ ନୁହଁ ଶଳା, ଯାହା କରିବା କଥା ମୁଁ କରିବି।
ଆଉ ଇରେ, ଏଇ ପଥୁରିଆ ଜମିକୁ ଚଷି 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 ଉର୍ବର କରିବି ମୁଁ। ମାଟି ଟିକେ ଥର ଥର ହେଲା ବେଳକୁ ଲଙ୍ଗଳ ବୁଲେଇବୁ ତୁ, ହେଇପାରିବନି। ଇରେ, ଏଇ ଜମିକୁ ଚଷି ଚଷି ମୋ ଲଙ୍ଗଳର ଫାଳେ ବୁଲା ଭାଙ୍ଗି, ତଥାପି ମୋର ଖାତିରି ନାହିଁ ରେ ବାବା।
ଶଳା, ତୋ ଜମିକୁ ନାଲି ପତାକା ପୋତିଦେବି। ଜମି ତୋର ହବନି କି ଜମି ମୋର ହବନି।
ଚୁପ୍! ନନସେନ୍ସ, ଇଡିୟଟ, ରାସ୍କେଲ, ଛତରା ବାତରା ଲଫଙ୍ଗା। ଶଳା ତ ଦେବି ଗୋଟେ କର୍ଣ୍ଣମୂଳିଆ ଜାଉଟା ଯେ ସିଧା ଯାଇ ହାଡ଼ି ବେରା করে ପଡ଼ିବୁ। ଶଳା କହିଲା କଣ ନା ଜମି ମୋର। ଆବେ ଏଇଠି ଚଗଲି, ତମେ ସିଆଡେ କୁହ ନା।
କୁହ।
ଶଳା, ଜମି ମୋର, ଚଷିବି ମୁଁ।
ଆବେ ଏ ଜମି ମୋର,
ମୋର।
ଏ ଜମି ମୋର, ଏ ଜମି ମୋର।
ଏ ଜମି ମୋର।
ରହିତା ନାଥ ନ କରି ସମାନ। ମୋର ଗୋଟେ ସ୍ୱାମୀ ସନ୍ତୁଷ୍ଟ ନୁହେଁ, ମୋର ଦି ଦିଟା ସ୍ୱାମୀ ବି ମୁଁ ପୁରା ସନ୍ତୁଷ୍ଟ। ମୋର ଦି ଦିଟା ସ୍ୱାମୀ ଦରକାର।
ଏ ଟୁ ଇନ୍ ୱାନ୍।
କାଇଁ, ଦ୍ରୌପଦୀଙ୍କର ତ ପୁଣି ପାଞ୍ଚଟା ସ୍ୱାମୀ ଥିଲେ, ସିଏ ତ ପୁଣି ନେଇକି ଚଳାଉଥିଲେ ନା ନାଇଁ? ମୁଁ କଣ ଚଳେଇ ପାରିବିନି?
ତାହେଲେ କହିଲ, ଦିନଟା କାହାର ଆଉ ରାତିଟା କାହାର?
ଏ ଭଗିଆ, ଭଗିଆ ବେ।
ଓ। ଓ ବେ।
ଏ ଭଗିଆ, ମୋର ତ ଅନ୍ଧାର କନା ଲୋକ, ରାତି ସାରା ଖାଲି ଅଣ୍ଟାଳି ହେବି ସିନା, ଜାଗା ପାଇବିନି।
ଓ।
ତେଣୁ ଦିନ 12 ଘଣ୍ଟା ମୋର।
ଆବେ ଯା, ଶଳାକୁ ଦୟା କରି ଛାଡ଼ିଦେଲି। ଦିନ 12 ଘଣ୍ଟା ତୋର, ଯେତିକି ପେଲିବୁ ପେଲେ, ନହେଲେ ଋତୁକୁ ଡାକ। ଆଉ ରାତି ମୁଁ ତ ଖାଲି ରାତି ଖାଲି ଫାଙ୍କି ଦେବି।
ମୋର ଗୋଟେ କଣ୍ଡିସନ।
କଣ କଣ୍ଡିସନ?
ତମର ପୁଣି କଣ୍ଡିସନ?
କଣ୍ଡିସନଟା ହେଲା,
ହଁ। ହେଲେ ଆଜିକାଲିକା ଯୋଉ ହେଲମେଟ ଆସୁଛି, ସିଏ ଜମାରୁ ସୁରକ୍ଷିତ ନୁହଁ।
ମାନେ?
ଠୋ ହେଇ ଫାଟିଯିବ, ମୁଣ୍ଡର ସବୁ ଦହି ଗଳ ଗଳ ଠିଆରେ ଠିଆରେ ଗଳିଯିବ।
ଏ ନାଇଁ ମ, ଏ ଭଗିଆ ଭାଇ, ତମେ ଏମିତି ହେଲେ କଣ ଚଳିବ?
ଶଳା, ବିନା ହେଲମେଟରେ ଗାଡ଼ି ଚଲେଇବା ମୋର ଫୁଲ ଏକ୍ସପିରିଏନ୍ସ। କଣ ଚଲେଇବି?
ମୁଁ କଣ ମନା କଲି କି? ତମର ଯଦି ଚଲେଇବା କଥା ଚଲଉନା।
ଏଇଠି ଚଲେଇଲି।
ଆସ।
ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ସେ ବିଛୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ଦବ ଦବ ଦବ, ଗାଲରେ ଓଠରେ ଚୁମା ଦବ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ତୋର ନାମ ପତା। ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे हे हे
ये क्या हुआ? ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
हे प्रभु, हे प्रभु,
ତୋ ମା ମୋ ମାଉସୀ ଜୀବନ ନେଇଗଲ। ଚିତ୍କାର ମାରିକି ପଣ୍ଡିତେ କହିଲେ, ଏ ଘୋର କଳିକାଳ। କିରେ ହେ, ଆଜିକାଲି ଗୁହାଳରେ ବସି ଷଣ୍ଢମାନେ ଗାଈକୁ ବଳାତ୍କାର କଲେଣି।
ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି।
କେମିତି ଲାଗୁଛି?
हे हरि राम कृष्ण जगन्नाथ प्रेमानंद, ये क्या हुआ?
ରେ, ଲଡୁ ନା ରସଗୋଲା ଖାଉଛୁ ଭାଇ? ଶଳା କହୁଛି ଭଲ ଲାଗୁଛି, ମଜା ଲାଗୁଛି। ଶଳା ଏଇଟା ହବ ବିକଳି କି? ସେ ଶଳା ଦିଟା ବିକଳିଆ। ଆବେ ଛାଡ଼ ତାକୁ, ହରିଯିବ।
ବାପା ଲୋ, ଏ ବାପା, ତୋର ଏତିକି ଆସିବାର ଥିଲା ନା?
ଓଲୋ। ଓ।
ମୁଁ ଯାହା ଦେଖୁଛି, ତୋ ଝିଅର ସୁଖ ତୁ ଜମା ଦେଖିପାରୁନୁ।
ଚୁପ୍! କହିଲା କଣ ନା ଝିଅର ଖୁସି ଦେଖିପାରୁନି।
ନା।
ଆବେ ତୁ ଶଳା ଯୋଉ ରେଟରେ ଟଙ୍କା ଗୁଡାକ ଘରକୁ ପୁରାଉଛୁ, ମୁଁ ଦେଖୁଛି ତୁ ବାହା ନ ହେବା ପୂର୍ବରୁ ଛୁଆ ଖେଳେଇବୁ ମା।
ହବନି? ଆରେ ହବ ହବ ବୋଲି ପୁରା ହଉଛି।
ଆଉ କଠିନ ପରିଶ୍ରମରେ କାମ ଜୋରସୋର ଚାଲିଛି। ଆଉ କେତେ ଦିନ ପରେ କାମଟା କମ୍ପ୍ଲିଟ ହେଇଯିବ।
ଖାଲି ତମେ ପରମିଶନ ଦେଲେ।
ବାପା ଲୋ, ମୋ ବୟସର ଝିଅମାନେ ବାହାସାହା ହେଇକିରି ତିନି ଚାରିଟା ଛୁଆର ମା ହେଲେଣି।
ଓଲୋ।
ଆଉ ବାପା, ଏ ବାପା, ବାପା ଲୋ, ମୋର ନା କାଖେଇବାକୁ ଭାରି ଇଚ୍ଛା ହଉଛି।
ଓଲୋ। ଓ। ଓ, ଝିଅକୁ ମୋର ପ୍ରବଳ ଭୋକ, ମାନିବାକୁ ପଡିବ।
ହଁ ବାପା।
ଏକାଥରକୁ ତାଳ ଗଛ, ନଡ଼ିଆ ଗଛକୁ ସମ୍ଭାଳି ଦଉଛୁ।
ଏ ବାପା, ରହିଯା, ରହିଯା ଟିକେ।
ଓଲୋ। ହଁ ଲୋ।
ଏମିତି ଉଠି ଯାଉଛୁ କାହିଁକି?
ହଁ, ଉଠିବାର।
ଯେତିକି ପଚାରୁ ସେତିକି କହ। ଏ ବାପା, ମୁଁ କଣ କହୁଥିଲି କି, ମୁଁ କାହା ଝିଅ କହିଲ?
ଓଲୋ। ହଁ। କୋଠିଆ ଜ୍ୟୋତିଷ।
ଜାଣିଛ କି ବାପା?
ତମରି ପାଖରୁ ବା ଏସବୁ ମୁଁ ସବୁ ଶିଖିଛି।
ହଉ ମା, ହେଲା।
ବାପା କାହାର?
ହଉ ହେଲା ମା। ଏ ଦି ଜଣଙ୍କ ଭିତରୁ ତୋ ପସନ୍ଦ କିଏ ଲୋ ମା?
ଏ ମା, ମୁଁ ଟିକେ ଭାବିବାକୁ ମତେ ମାନେ ସମୟ ଟିକେ ଦିଅ। ମୁଁ ଭାବି ସାରେ କହିବି ମୋ ଦି ଜଣ ଭିତରୁ ମୋର କିଏ ଦରକାର।
ହଁ।
ବାପା, ବାପା ଲୋ, ଏ ଦି ଜଣ ଭିତରୁ ଏ ଦି ଜଣ ମୋର ଦରକାର। ହଁ।
ଆମେ ରୁଟିନ କରିଦେଇଛୁ, ଦିନଟା କାହାର ଆଉ ରାତିଟା କାହାର, ଭାଗ ଛିଣ୍ଡେଇ ଦେଇଛୁ।
ହଁ ବାପା।
ତମେ ଖାଲି ପରମିଶନ ଦେଲେ ଗଳି ହବୁ।
ହବ, ଗୋଳା ଗୋଳି ହବ, ଗୋଳା ଗୋଳି ହବ, ପରମିଶନ ବି ଦେବି। ହେଲେ ବାପା, 22 ବର୍ଷ କାଳ ଖୁଆଇ ପିଆଇ ଏତେ ବଡ଼ କରିଛି। ଏବେ ଯାହା ଯେମିତି ଦେଖୁଛ, ସେ ସବୁ ଜନ୍ମରୁ କିଛି ନଥିଲା। ସାର କୋଷ୍ଟକ ମାଲ ବି କିଣିକି ପକେଇଛି। ଛାଡ଼, ସର୍ବମୋଟ ହିସାବ କଲେ ତ କିଛି ଦେଇପାରିବନି। ଏଇ 2 2 ଲକ୍ଷ 4 ଲକ୍ଷ ଦେଇଦିଅ, ଆଉ ଏ ଭିକଳିଟାକୁ ନେଇଯାଅ।
4 ଲକ୍ଷ?
4 ଲକ୍ଷ ଦେଲେ ଭୋଜିଟେ ହବ।
କାହିଁ ହୋସ ଉଡ଼ି ଯାଉଛି କି? ଆବେ, ଆଜି ଯାଏ ଝିଅ ଘର ଲୋକ ଡିମାଣ୍ଡ ଦେଉଥିଲେ, ଏବେ ପୁଅ ଘର ଲୋକ ଦେବେ।
ଏଥର ପୁଅ ଘର ଦେବେ।
ଯଦି ନଦେଲ, ମୋ ଝିଅ ମୋ ଘରେ ରହିବ। ଇରେ, ଭୋଜି ଭାତ ଯୋଉ ଖର୍ଚ୍ଚ ହବ, ଏ ପଇସାଟା ଆସିବ କୁଆଡୁ ନା ବାପା?
ତାକୁ ବହନ କରିବେ ନା।
ତା ମାନେ ଭୋଜିଟା ଆମ ଟଙ୍କାରେ ହବ?
ବରଯାତ୍ରୀ। ହବ।
ତାହେଲେ କଣ ହବ ଭୋଜିର ଆଇଟମ?
ଭାତଟେ ହବ,
ଡାଲିଟେ ହବ, ଖଟାଟେ ହବ, ପାଇସଟା ବି ହବ,
ଆଉ ପନିର କୁପୁ କୁପୁ।
ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଉ ପନିର ଗୁପୁ ଚୁପୁ ବି ହବ।
ଆଉ ଚିଙ୍ଗୁଡ଼ି ବେସର?
ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଉ ଚିଙ୍ଗୁଡ଼ି ବେସର ବି ହବ।
ଜୋରେ ଜୋରେ।
ଆଉ
ବୋଉ ଗଇତା।
ଯଶୋଦା, କୁଆଡ଼େ ଗଲ? ଶୀଘ୍ର ଆସ। ଆରେ ଯଶ, କୁଆଡ଼େ ଗଲ? ଆସ।
ମଲା, କଣ ହେଲା ବା? ଏତେ କାଇଁ ରଟା ଛାଡୁଛ?
ମୁଁ ପାଟି କରୁନି, କଥାଟାକୁ ଶୁଣିବା ପରେ ତୋ ପାଦରୁ ମାଟି ଖସିଯିବ, ଆକାଶଟା ତୋ ଉପରେ ଛିଣ୍ଡି ପଡ଼ିବ।
ମୁଁ ଜାଣିଛି ପରା, ମୋ କାନାରେ ଇଆଡୁ ସିଆଡୁ ଶୁଣି ଆସି ମୋ ଉପରେ ସିଧା କଣ ପଡିଛି।
କାନା ନୁହେଁ, ତୋ ସାନ ପୁଅ ସାନୁ।
ସାନୁ କଣ କରିଛି ବା?
କୋଉଠୁ ଗୋଟେ ଝିଅକୁ ବାହା ହେଇ ଘରକୁ ଆସୁଛି। ସେ ଆସୁ, ଆସିଲେ ବନ୍ଦାପଣା କରି ଘରକୁ ନେଇ ଆସ।
କଣ ହେଲା? ନାଇଁ ନାଇଁ, କଣ ହେଲା? ଏ ବଡ ପୁଅ ଥାଉ ଥାଉ ଏ ଶଳାଟା ବାହା ହେଇକି ଚାଲି ଆସିଲା। ବାହା ତ ହେଲା ହେଲା ହେଲା, ଆମକୁ ଟିକେ ପଚାରି ପାରିଲାନି।
ମୁଁ ସଫା ସଫା କହିଦଉଛି, ସାନୁ ଯଦି ତା ସ୍ତ୍ରୀକୁ ନେଇ ଏ ଘରେ ରହେ, ମୁଁ ଏ ଘର ଛାଡି ଚାଲିଯିବି।
ଏଇଟା ହଉଛି ତମ ଘର, ତମେ ତ ଘର ଛାଡି ଚାଲିଯିବ। ଭୁଲଟା ସବୁବେଳେ ଭୁଲ। ମା ହୋଇ ପୁଅର ଭୁଲ ଯଦି ଅଣ୍ଟାରେ ଘୋଡ଼େଇ ରଖିବି, ଅଣ୍ଟା ପଡିଯିବନି?
ହଁ, ମୁଁ ତାହେଲେ ସଫା ସଫା କହିଦଉଛି, ସାନୁ ଯଦି ଏ ଘରେ ତା ସ୍ତ୍ରୀକୁ ନେଇ ରହେ, ମୁଁ ଏ ଘର ଛାଡି ଚାଲିଯିବି। ବାପା, ଏଥର ଖୁସି ତ?
ବୋଉ, ମତେ କ୍ଷମା କରିଦେବ। ମୁଁ କାହାକୁ କିଛି ନ ଜଣେଇ ଗୋଟେ ଝିଅକୁ ବାହା ହୋଇ ଆସିଛି।
ସେଇ କଥାଟା ବାହା ହେବା ପୂର୍ବରୁ ପଚାରିବାର ଥିଲା। ଆରେ, ଏବେ ପଚାରୁଛୁ କାହିଁକି? ହଇରେ କୁଳାଙ୍ଗାର,
ଦିଅ।
ପୁଣି ତୋତେ କ୍ଷମା? ବଡ ଭାଇ ଥାଉ ଥାଉ ଯିଏ ବାହା ହୋଇଯାଏ ତାକୁ କିଏ କ୍ଷମା ମିଳିବ? ବାହାରି ଯା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା।
କୁଆଡ଼େ ବାହାରି ଯିବେ? ଏଇ ଘର ମୋ ସ୍ୱାମୀ, ତାଙ୍କର ଯେତିକି ଏ ଘରେ ଅଧିକାର ଅଛି ମୋର ବି ସେତିକି ଅଧିକାର। ତମେ ମାନେ ବାହାର କରିବା ପାଇଁ କିଏ? ଆରେ ତମେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କାହିଁକି? କିଛି କହୁନ କଣ ପାଇଁ? ହଁ।
କିଏ ଆଇଲ ତୁ? ଆଇଲ କିଏ ଆଇଲ ତୁ? ଆଁ? ଘରଟା ପସର ଚାଳ ବାଜିଲାଣି। ଆଇରେ ସାନୁ, ଏ ନାଙ୍ଗୁଳି ଝିଅଟାକୁ ବାହାରି ଏ ଘରକୁ ବୋହୂ କରିକି ଆଣିଛୁ?
ଏ ବୁଢୀ, ସଂଯତ କରି କଥାବାର୍ତ୍ତା କର। ଆଉ ପଦେ କିଛି କହିବ ଚୁଟି ଉପାଡ଼ିକି ହାତରେ ଦେଇଦେବି।
ଏ ବାରମୂଲି ବେଶ୍ୟା, ଆଁ? ଘର ନାହିଁ ଅଖା, ଝିଅ କହୁଛି ଏଠି ମୁଁ ରେଖା। ଅନେଇଲୁ, ତୁ କଣ ମୋ ଚୁଟି ଘୋଷାଡ଼ି ବାଡ଼େଇବୁ କିଲୋ? ଏ ମହିଳା ଗାଁରେ ବୁଲି ବୁଲି ଯାଇ ପଚାରିବୁ, ଏ ଯଶୋଦା କେଡ଼େ ବଡ଼ କାନ୍ଦେଇ।
ଆବେ, ସୀମାରେ ରହିକି କଥାବାର୍ତ୍ତା କର କହୁଛି। ଆଉ ପଦେ ଯଦି କହିବ ତାହେଲେ ତ ମୁହଁ ଛେକିଦେବି।
ସାନୁ,
ତମେ କଣ ଏମିତି ଚୁପଚାପ ଠିଆ ହେଇଛ? ଯଦି ତମ ଜାଗାରେ ମୁଁ ଥାନ୍ତି ଢ ଢ ସେକି ଦେଇଥାନ୍ତି।
ଆରେ ବାବା, ଟିକେ ଚୁପ୍ ରୁହ। ଆସୁ ଆସୁ ନିଜ ରୂପଟା ଦେଖେଇଦେଲ। ଯାଅ, ବାପା ବୋଉଙ୍କୁ ପାଦ ଧୂଳି ନେବ।
କଣ କହିଲ? ପାଦ ଧୂଳି? ଛି, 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 ଛି। ଦେଖିଲ ଦେଖିଲ, ସେ ଗୋଡ଼ ଦିଟା କି ଅପରିଷ୍କାର, ଗୋବର କାଦୁଅ। ଓ ମାଇ ଗଡ୍, ତାଙ୍କ ପାଖକୁ ଯିବି ନା ତାହେଲେ ସେ ଜୀବାଣୁ କୀଟାଣୁ ସବୁ ମୋ ଦେହକୁ ଚାଲି ଆସିବ, ମତେ ଇନଫେକ୍ସନ ହେଇଯିବ। ଆରେ ବାବା, ମୁଁ ପୁଣି ପାଦ ଧୂଳି। ଛି।
ତୁ ଠିକ କହିଛୁ ଲୋ ଝିଅ। ଆମେ ବୁଢା ବୁଢୀ ଦିଟା ତ ସନ୍ତାନ କରୁ କି? ତୁ ଯେ ଗୋଟେ ଏଡ୍ସ ରୋଗୀ ହେଇନଥିବୁ ଏ କଥା କିଏ କହିବ? ଗୋଟେ ସହରୀ ଝିଅ, ମୋ ପୁଅକୁ ବାହା ହେବା ପୂର୍ବରୁ ତୋର ଅନେକ ପୁରୁଷ ସହିତ ସମ୍ପର୍କ ନଥିବ, ସେ କଥା କିଏ କହିବ?
ସାନୁ,
ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? କିଛି କହୁନ କାହିଁକି? ସେ ମତେ ଯାହା ନାହିଁ ତାହା କହିଯାଉଛନ୍ତି, ବୁଝିଲ? ମୁଁ ଏସବୁ ଆଉ ଟଲରେଟ୍ କରିପାରୁନି। ମୋ ମୁଣ୍ଡଟା ଗରମ ହେଇଗଲାଣି। ତମ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ଠାଇ ଠାଇ ବଜେଇ ଦେଇଥାନ୍ତି।
ପ୍ରଥମେ ଭୁଲ କରିଛ ତମେ। ତମେ ନା ଶୁଣିବ ତ କିଏ ଶୁଣିବ?
ସାନୁ,
ପରିସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ଏ ଝିଅକୁ ନେଇ ଘରକୁ ଚାଲିଯା, ନହେଲେ ତଣ୍ଟିଆ ଦେଇ ଏ ଘର ଛାଡ଼ି ଚାଲିଯିବୁ।
କୁଆଡ଼େ ଚାଲିଯିବି? କଣ ତମ ଇଚ୍ଛାରେ ନା ତମ କଥାରେ? ମୁଁ କୁଆଡ଼େ ଯିବିନି, ଏଇଠି ରହିବି, ଅଲବତ ରହିବି। ଦେଖିବା ମତେ କିଏ ଘରୁ ବାହାର କରିଦବ। ମୁଁ ଏଇଠି ରହିବି।
କାହିଁକି? ମୁଁ କଣ ଘରର ପୁଅ ନୁହଁ? ଏ ଘରେ ମୋର କଣ କିଛି ଅଧିକାର ନାହିଁ?
ଅଛି, ହେଲେ ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତୋ କାହ୍ନାଟା ବାହାଘର ନ ସରିବା ଯାଏ ତୋର ଏ ଘରେ ସ୍ଥାନ ନାହିଁ।
କାହ୍ନା, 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 ଗୋଟେ ଠିକଣା ବିହୀନ ଜାରଜର ଏ ଘରେ ଯେତିକି ଗୁରୁତ୍ୱ ଦଉଛ, ମୋର ଗୁରୁତ୍ୱ ନାହିଁ। ଗୋଟେ ଜାରଜ ପାଇଁ ଏ ଘରେ ଦରଦ ଉଛୁଳି ପଡୁଛି କାହିଁକି?
କଣ କହିଲୁ?
ମୁଁ କଣ ଏ ଘରର ପୁଅ ନୁହଁ?
କଣ କହିଲୁ? କାହ୍ନା ଜାରଜ?
ହଁ, ଥରେ ନୁହଁ ହଜାରେ ଥର କହିବି, ସେ କାହ୍ନା ଗୋଟେ ଜାରଜ, ଜାରଜ, ଜାରଜ।
ସାନୁ, ସାନୁ, ତମେ କଣ ମାଡ଼ ଖାଇବ? କିଛି କରିବନି?
ଏ ବୁଢା, ସେ ଜାରଜ ପାଇଁ ମୋ ଉପରକୁ ହାତ ଉଠେଇ ଦେଲୁ, ମୁଁ ତତେ ଛାଡ଼ିବି ନାହିଁ। ମାରୁ ମାରୁ ମାରିଦେବି ଆଜି।
ଆରେ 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 ଆରେ, ମୁଁ ତ ଦେଖୁଛି ଏ ବୁଢା ବୁଢୀର ବେଶୀ ମୁହଁ ବଢି ଯାଉଛି। ଭଲ କରିଛ ମୋ ଧନ, ଯାହା କରିଛ ଭଲ କରିଛ। ଆହା, ମୋ ଧନର ଗୋଡ ହାତ ପୁରା ବିନ୍ଧା ହେଇଯାଇଥିବ। ଆସିଲେ ଆସିଲେ, ମୁଁ ଟିକେ ମୋଡ଼ିଦିଏ, ଆସ। ଆହା, କେତେ ଝାଳ ଲୋ ମା, କେତେ ଝାଳ।
ମଙ୍ଗଳ ହବନି। ଏଇଟାକୁ ଯଦି ମୁଁ ଜନ୍ମ ଦେଇଛି, ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି। ଏଇଟା ତ ଗୋଟେ ମଣିଷ ନୁହେଁ, ଏଇଟା ଗୋଟେ ସଇତାନ।
ହଁ, ମୁଁ ଶୈତାନ। ଏ ପରିବାର ମଧ୍ୟରେ ମୁଁ କାହାରିକୁ ରଖିପାରିବିନି। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ଆରେ, କଣ ହେଇଛି? ଏ ଘରେ ଏମିତି ପାଟି କାହିଁକି ହଉଛି? ବୋଉ, ଏ ନୂଆ ବୋହୂଟି କିଏ?
ସେ ମୋ ସ୍ତ୍ରୀ।
ପାଗଳଟା କିରେ? ନୂଆ ବୋହୂଟାକୁ ଦାଣ୍ଡ ଘରେ ଠିଆ କରି ଏଠି ମାମଲତଦାର ଚଲେଇଛୁ? ତାକୁ ଭିତରକୁ ନେଇଯା।
ତମ ପିତୃଦେବ ଆଉ ମାତୃଦେବୀଙ୍କର ପରମିଶନ ନାହିଁ ପରା, ଯିବି କେମିତି?
ବାପା, ବୋଉ, କଣ ହଉଛି?
ଏ କାହ୍ନା, ଏଟା ଝିଅ ନୁହେଁ, ଏଟା ଗୋଟେ ନିଆଁ ପିଣ୍ଡୁଳା। ଏ ଘରେ ପଶୁ ପଶୁ ତାଣ୍ଡବ ଆରମ୍ଭ କରିଦେଲାଣି। ଏ ଘରେ ଆଉ ବେଶୀ ଦିନ ରହିଲେ ଏ ଘରଟା ପୁରା ପାଉଁଶ କରିଦେବ, ପାଉଁଶ।
ଶୁଣୁଛ, ତମ ବୋଉ କେମିତି ତାଙ୍କ ସାବତ ପୁଅ ଆଗରେ ମୋ ନାଁରେ ବଦନାମ କରିସାରିଲେଣି। ବୁଝିଲ ସାବତ ଦେଢ଼ଶୁର, ତମେ ଏ ଘରର ସଦସ୍ୟ ନୁହଁ, ତମେ ହଉଛ ଗୋଟେ ଉଡ଼ନ୍ତା ପକ୍ଷୀ। କିଛି ଦିନ ପାଇଁ ତମେ ଏଠି ଆଶ୍ରୟ ନେଇଛ, ଆଜି ନହେଲେ କାଲି ଫୁର୍। ତେଣୁ ଆମ ଫ୍ୟାମିଲିରେ ମୁଣ୍ଡ ନ ଖେଳିଲେ ବହୁତ ଭଲ ହବ।
ବୋହୂ, ଆରେ କଣ ଚାହୁଁଛ ତମେ? ଏ ଘରକୁ ଭାଙ୍ଗିଦେବ?
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
ଆସୁ ଆସୁ ମୋ ବାପା ବୋଉଙ୍କୁ ଯାହା ନାହିଁ ତାହା କହିଯାଉଛ। ଏ ଘରେ ପର ନିଜର ଭେଦଭାବ କରୁଛ। କଣ ଚାହୁଁଛ? ଏ ଘରଟାକୁ ଭାଙ୍ଗିଦେବ?
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ, ମୁଁ ଏ ଘର ଭାଙ୍ଗିବା ପାଇଁ ଆସିଛି? ଏ ମିଷ୍ଟର, ଏ ଶ୍ରାବଣୀକୁ ତୁ ଚିହ୍ନିନୁ। ଆଉ ପଦେ ଯଦି କଥା କହିବ ତାହେଲେ ଜୋତାରେ ମାରିବି ବେ।
କଣ ହେଲା ବୋହୂ? ତମେ ମତେ ଜୋତାରେ ମାରିବ?
ୟେସ୍, ମୁଁ ଜୋତାରେ ମାରିବି। ସାନୁ, ଦେଖୁଛ ମୋ ଦେଢ଼ଶୁର ହୋଇ କେମିତି ମୋ ଉପରକୁ ହାତ ଉଠେଇବାକୁ ଆସୁଛି, ଆଉ ତମେ କିଛି କରୁନ କଣ ପାଇଁ?
କଣ ହେଲା? ଏ ହାରାମଜାଦା, ତୁ ମୋ ସ୍ତ୍ରୀକୁ ଡରେଇ ଯାଉଛୁ? ମତେ ଛାଡ଼ିବିନି, ମାରୁ ମାରୁ ମାରିଦେବି ତତେ ଆଜି।
ଆରେ ଭାଇ ବାह, ତୋତେ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବି ବୋଲି ମୁଁ ନିଜେ ପାଠ ନ ପଢି ଗାଈ ଜଗିଲି, କ୍ଷୀର ବିକ୍ରି କଲି। ଶେଷରେ ତୁ ମତେ ଏଇ ପାଉଣା ଦେଲୁ।
ପାଉଣା ଦେଇନି, ଦେବାକୁ ବାକି ଅଛି। ଏ ପରିବାର କଥାରେ ମୁଣ୍ଡ ପୁରେଇବୁ, ତଣ୍ଟିଆ ଦେଇ ଘରୁ।
କଣ କହିଲୁ ସାନୁ? କାହ୍ନାକୁ ତୁ ତଣ୍ଟିଆ ନେଇ ଘରୁ ବାହାର କରିଦେବୁ?
ହଁ।
କାଟୁ ଦେଖି, କାଟୁ ଦେଖି, ତାପରେ ମୋ ଅସଲି ପରିଚୟ ତୁ କଣ ଦେଖିବୁ।
ଆଉ ବୋଉ, ତାକୁ ତୁ କିଛି କହନା, ଛୋଟ ପିଲାଟା, ଆଜି ସିନା କିଛି ଜାଣିପାରୁନି, ସମୟ ଆସିଲେ ବଳେ ଜାଣିଯିବନି। ଆଉ ତୁ କଣ ଭାବୁଛୁ, ମତେ ତା କଥା ଆଘାତ ଦଉଛି? ନାଇଁ ଲୋ ବୋଉ, ତା କଥା ମତେ ଜମା ଆଘାତ ଲାଗୁନି। ସହିବା ପରା ମୋ ଭାଗ୍ୟରେ ଲେଖା। ଏଠି ଲୁଚକାଳି ଖେଳେ ମଣିଷ ସହ ଭାଗ୍ୟର ଛାଇ। ଆଉ ମୋ ପାଇଁ ସୁଖ ହଜିଗଲା ଅଧା
ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ, ଯନ୍ତ୍ରଣାରେ ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ ହଜିଲା ବାଟରେ।
ସୁଖ ହଜିଗଲା,
ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ଆଜି ମୋ କାହ୍ନାକୁ 25 ବର୍ଷ 25 ଦିନ ହୋଇଯିବଣି। ସତରେ ସିଏ ବହୁତ ବଡ଼ ହୋଇଯିବଣି। ମୋ ମନ କହୁଛି ସିଏ ମଣିଷ ପରି ମଣିଷଟିଏ ହୋଇଥିବ। ହେଲେ ଏ ଅମିତଟା ମଣିଷ ନୁହଁ ତ ଗୋଟିଏ ଶୈତାନ।
ସବୁ କଣ ମହାପୁରୁଷ କି? ଖାଲି ପୁଅ ଜନ୍ମ କରିଦେଲେ କେହି କାହାର ବାପ ହୋଇଯାଆନ୍ତିନି। ବାପାର କର୍ତ୍ତବ୍ୟ କରିବା ଆବଶ୍ୟକ ପଡ଼ିବ। କର୍ତ୍ତବ୍ୟ କରିଛ?
କୋଉ କର୍ତ୍ତବ୍ୟ କଥା କହୁଛୁ ତୁ? ଆଉ ବାପ ହିସାବରେ କେମିତିକା କର୍ତ୍ତବ୍ୟ ତୋ ପାଇଁ କରିଛନ୍ତି?
କେତେଟା ଫୋର ହ୍ୱିଲ ମୋ ପାଇଁ କିଣି ଦେଇଛ, କେତେଟା ବାଇକ୍ କିଣି ଦେଇଛ ମୋ ପାଇଁ, ସବୁ କିଛି କରିଦେଇଛ। କିନ୍ତୁ ମୋର ସେ ବାସୁ ଆଣ୍ଡ ବୈଶାଖୀ ଇଣ୍ଡଷ୍ଟ୍ରି ମାଲିକାନା ଦରକାର, ସେଇଟା ତ ମୋ ନାଁରେ କରିଦିଅ ବାସ୍।
ନା, ସେଥିରେ ତୋର ଯେତିକି ଅଧିକାର ଅଛି ତୋ ଭାଇର ମଧ୍ୟ ସେତିକି ଅଧିକାର ଅଛି।
ଭାଇ? ଆଉ ପୁଣି କିଏ ଭାଇ? ମୁଁ ତ ତମର ଗୋଟେ ପୁଅ।
ନା, ତୋର ସାନ ଭାଇ କାହ୍ନା।
ବୁଢା ଭେଜାକୁ ମାନିବାକୁ ପଡ଼ିବ। ଫ୍ୟାକ୍ଟ୍ରି ଦେବନି ବୋଲି ତାର ଆଉ ଗୋଟେ ବାହାନା।
ନାଇଁ ରେ ଅମିତ, ତୋର ଗୋଟିଏ ସାନ ଭାଇ ଅଛି, ଯୋଉ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଲୁଚେଇ ରଖିଥିଲି।
ଯଦି ମୋର ଗୋଟେ ସାନ ଭାଇ ଅଛି, ସେ କୋଉଠି ଅଛି? ଏଠିକି ଆସୁନି କାହିଁକି?
ଆସିବ, ନିଶ୍ଚୟ ଆସିବ। ଗୋପରୁ ମଥୁରାକୁ ଫେରିବାର ସମୟ ହେଇଗଲାଣି। କାହ୍ନା ନିଶ୍ଚୟ ଆସିବ।
ଏ ମଥୁରାରେ ପାଦ ଦଉ ଦଉ ମୁଁ ତାକୁ ମାରିଦେବି।
ଅମିତ, ସେ କାହ୍ନା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ଗୋପରୁ ଶୈତାନ ପାଲଟିଯିବି।
ଟିପା ମାରିକି ପଣ୍ଡିତେ କହିଲେ। ଏଇଠି ଆଜ୍ଞା, ଯୋଉ କାଳଗ୍ରହ ଥରେ ଯାଇଛି ଯାଇଛି, କାହିଁକି ହୁଇସିଲ ମାରି କିଳାକୁ ଡାକୁଛନ୍ତି?
ଆପଣ ତ କହିଥିଲେ ସେଇଦିନ 25 ବର୍ଷ 25 ଦିନ ପୁରୀ ଯାଇଛି ଆଜି, ଆଉ ଏଥିରେ ଅସୁବିଧା କଣ?
ସେ କଥା ସତ ଯେ ଯିଏ 25 ବର୍ଷ 25 ଦିନ ଅନ୍ୟ ବାପା ମାଙ୍କ କୋଳରେ ବଢିଲା, ସିଏ ଏଠିକି ଆସିବା ପରେ ତାର ବାପା ବୋଲି ଆଉ ଆନ୍ତରିକତା ରହିବ ତ? ବରଂ ଏଇ ପୁଅକୁ ନେଇ ବାକି ଜୀବନଟା କାଟିଦେବା ଭଲ ହବ।
ପଣ୍ଡିତ ଠିକ କହିଲେ ଆଜ୍ଞା। ମୋ ମତରେ ଆପଣ ସେ କାହ୍ନାଟାକୁ ଭୁଲି ଯାଆନ୍ତୁ। ସେ ଯୋଉଠି ବି ଅଛି ଭଲରେ ଅଛି।
ନୋ, ସିଏ ଏ ବଂଶର ପୁଅ। ସେଦିନ ମୁଁ ନନ୍ଦ ଗୌଡ଼ ସହିତ ଚୁକ୍ତି କରିଥିଲି। ଚୁକ୍ତିର ସମୟ ସୀମା ସରିଯାଇଅଛି। କାହ୍ନା ଆସିବ, ନିଶ୍ଚୟ ଆସିବ। ସିଏ ଗୋପରୁ ମଥୁରାକୁ ଆସିବ।
ଓଏ ମଥୁରା ସେ ପାଦ ଦଉ ଦଉ ତମେ ତା
ସମସ୍ୟାର ସମାଧାନ କେମିତି କରାଯିବ ତାହା ମୋତେ ଭଲ ଭାବରେ ଜଣା।
ହରି ବୋଲ,
ଏଠି ଅନଧିକାର ଚର୍ଚ୍ଚା କରିବା ଆଦୌ ଠିକ ନୁହଁ।
ହରି ବୋଲ। ଏଠି ଭଲ ଉପର ଦେଲେ ପିତା ଲାଗୁଛି। ହରି ବୋଲ ଯାଚି କହିଲାଣ ମାଗି ଉପଦେଶ ପୁରା ଖରାପ।
ଯେହେତୁ ମୁଁ ଆପଣଙ୍କ ଫ୍ୟାକ୍ଟ୍ରିର ପୁରୁଣା ମ୍ୟାନେଜର, ଏ ପରିବାରର ଜଣେ ସଦସ୍ୟ ପରି ଚଳି ଆସୁଛି, କହିଦେଲି, ଯଦି ମୋ କଥାରେ କିଛି ତ୍ରୁଟି ଥାଏ ମତେ କ୍ଷମା କରିଦେବ ସାର୍।
ଶୁଣ ମହେଶ, ତୁମେ ହେଉଛ ଏ ଘରର ଜଣେ ପୁରୁଣା କର୍ମଚାରୀ। ଯଦି ଉପଦେଶ ଦେଇ ଏ ଅମଣିଷଟାକୁ ବାଟକୁ ଆଣିପାର, ତାହେଲେ ମୁଁ ବହୁତ ଖୁସି, କିନ୍ତୁ ମତେ ନୁହଁ। ଆସୁଛି।
ମହେଶ ବାବୁ।
ପଣ୍ଡିତେ।
ବାବୁ କଣ କହିଗଲା ବୁଝିଲ ତ?
ବୁଝିଗଲି ପଣ୍ଡିତେ, ସବୁ ବୁଝିଗଲି। ଆରେ ଅମିତ ବାବୁକୁ ଛୋଟ ବେଲୁ ଏ ହାତରେ ଧରି ଗେଲ କରିଛି, ତାଙ୍କ ସହ ଆସି ତାଙ୍କ ଭାଗରେ କିଏ ଭାଗ ବସାଇବ, ଏକଥା କଣ ମୁଁ ସହିପାରିବି?
ବୁଢା ସେ କାହ୍ନାକୁ ମୁଣ୍ଡରେ ବସେଇ ଥେଇ ଥେଇ ହଉ, ହେଲେ ସେ ଶଳା କାହ୍ନାଟା ଆସିଲେ ସେ ମତେ ପଚାରିବ ନାହିଁ।
ଠିକ ଠିକ କଥା ତ। ଇରେ ଦରକାର ପଡ଼ିଲେ ସେ ତୁମକୁ ତ୍ୟାଜ୍ୟ ପୁତ୍ର କରିଦବ।
ନାଇଁ ପଣ୍ଡିତେ, ମୁଁ ଥାଉ ଥାଉ ସେଇଟା କେବେ ସମ୍ଭବ ହବନି। ସେ କାହ୍ନାଟା ଘରକୁ ଆସିବା ପୂର୍ବରୁ ମୁଁ ତା ଜୀବନ ଜାତକରେ ଛକି ପକେଇଦେବି, ଛକି।
ସେ ବିଶ୍ୱାସ ଆପଣଙ୍କ ଉପରେ ମୋର ଅଛି, ଆପଣ ସେଇଆ ହିଁ କରନ୍ତୁ।
ସେଇଥିପାଇଁ ତ କହୁଛି, ମୋ ଫ୍ୟାକ୍ଟ୍ରି ତମ ନାଁରେ ଅଧା ସେୟାର କରିଦେବି, କିନ୍ତୁ ସେ କାହ୍ନାଟା ମୋ ରାସ୍ତାରେ ହଟିବା ଦରକାର।
ତୁମେ ବେଫିକର ରୁହ ସାନ ବାବୁ, ୟା ପର କାମ ସବୁ ମୋର। ତୁମେ ମୋ ପ୍ଲାନିଂ ଅନୁସାରେ କାମ କରିବାକୁ ପଡ଼ିବ।
ତୁମର ସବୁ ପ୍ଲାନିଂରେ ମୁଁ ଏକମତ।
ପଣ୍ଡିତେ।
ଆଜ୍ଞା।
क्या देख रहा है?
कुछ नहीं।
इस खुशी के लिए एक ग्लास चाहिए ना?
चाहिए। ଆଣିଛେ ଆବେ ରେଖା ବାଗା। କୁଆଡ଼େ ଗଲୁ ବେ?
से बच्चा, फिर भी हम बाल ब्रह्मचारी। ଆଗରୁ କ୍ଷୀର ବେପାର କରୁଥିଲି, ଏବେ ମନୀଷ ବେପାର କରୁଛି। ଆଗ ଗାଈ ଚରାଉଥିଲି, ଏବେ ମନୀଷ ଚରାଉଛି।
ବସ୍,
ବିହାରରୁ ଆସି ଓଡ଼ିଶାରେ ରାଜା ବନିଗଲି, ରାଜା।
ବସ୍, ସେ ଗୋପପୁର ବସ୍ତିଟା କାହ୍ନା ତାର ପିତୃକ ସମ୍ପତ୍ତି ବୋଲି ଭାବୁଛି। ସେଠି ଆମକୁ ଧନ୍ଦା କରିବାକୁ ମନା କରୁଛି।
ଓ କାହ୍ନା, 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 କିଏ ସେ କାହ୍ନା? ଜୟ ହୋ ରାସ ବିହାରୀ। ଆବେ ଶଙ୍କରା, ତୁ ସାଲାଟି ଫୁଲ ବକରା। ସାଲା ସାଧାରଣ ଗୋଟେ ବସ୍ତି ଟୋକା ହୋଇ ତତେ ଧମକ ଦେଇ ଚାଲିଗଲା, ତୁ ସାଲା କୁକୁର ପରି ଲାଙ୍ଗୁଡ଼ ଯାକି ଚାଲି ଆସିଲୁ।
ବସ୍, ସେ ବସ୍ତିର ଟୋକାମାନେ ତା ହାତ ମୁଠାରେ। ଆମେ ସେଠି ଲଢ଼ିବାଟା ମରଣକୁ ସମାନ। ସେମାନେ ହୁ କଲେ ହନୁମନ୍ତ ପରି ମାଡ଼ି ଆସୁଛନ୍ତି।
ଆବେ ସେ ବସ୍ତିଟାକୁ ଯଦି ବମରେ ଉଡେଇ ଦିଆଯାଏ ତାହେଲେ?
ଆପଣ ଠିକ କହୁଛନ୍ତି ବସ୍, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ହଁ, ଆରେ ଯଦି ସେ ବସ୍ତିକୁ ବମରେ ଉଡେଇ ଦିଆଯାଏ ନା ସେଠି ହନୁମାନ ଥିବ ନା ହୁଁ କରିବାକୁ କେହି ଥିବ।
ଆପଣ ଠିକ କହୁଛନ୍ତି ବସ୍, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ନା ଥିବ ବଂଶୀ, ନା ବାଜିବ ବଂଶୁରୀ।
ଆବେ ଶଙ୍କରା, ଆରେ ଯିବା ବେଳରେ ସେ ରାକା ବାଘା ଦିଟାକୁ ନେଇକି ଯା।
ବସ୍,
ଆମ ଟାର୍ଗେଟ ସେ ଗୋପପୁର ବସ୍ତି, ଆଉ ସେଇଠି ହବ ଆମର ଦେଶୀ ମଦ ଭାଟି।
ବସ୍, ବସ୍, ମୁଁ ସେଇଠି ନିଆଁ ଲଗେଇଦେବି।
ନାଇଁ ବିହାରୀ, ନାଇଁ। ଆରେ ସେ ବସ୍ତିଟାକୁ ବମିଂ କରି ପାଉଁଶ କରିଦେଲେ ଆମେ ସମସ୍ତେ ଫୁଲ ନାମ ନେବା।
କିନ୍ତୁ ସାର୍,
ବରଂ ସେ କାହ୍ନାଟାକୁ ପ୍ଲାନ୍ ପଲିଟିକ୍ସ କରି ଏ ଗୋପପୁର ବସ୍ତିରୁ ହଟେଇ ଦେଲେ ସେ ବସ୍ତି ବି ଆମର, ସେ ସବୁ ଟଙ୍କା ଆମର। ସେଠି ଆମେ ଯାହା ଚାହିଁବା ସେଇଆ କରିବା।
ସାର୍, ସେ ଟୋକାକୁ କ୍ୟାପଚର କରିବାଟା ଏତେ ସହଜ ନୁହଁ।
ସିମ୍ପଲ, ତାକୁ କ୍ୟାପଚର କରିବା ଭେରି ସିମ୍ପଲ।
କିନ୍ତୁ ତାକୁ କ୍ୟାପଚର କରିବାଟା ଆମକୁ ସାହାଯ୍ୟ କରିବ କିଏ?
ତୋ ଭଉଣୀ ରାଧା।
ରାଧା?
ହଁ, ରାଧା। ରାଧାର ପ୍ରେମରେ କାହ୍ନାଟା ଉବୁଟୁବୁ ହଉଛି, ଆଉ ରାଧା ଯାହା କହିବ କାହ୍ନା ସେଇଆ କରିବ। କିନ୍ତୁ ତୁ ତାକୁ ଠିକ ଭାବରେ ପାଠ ପଢେଇ ପାରିଲେ ହେଲା।
ଜୟ ହୋ ରାସ ବିହାରୀ। ଆବେ ଶଙ୍କରା, ତାହେଲେ ମେଡିସିନଟା ତୋ ପାଖରେ ଅଛି, ମୁଁ ତୁଛାଟାରେ ଛାଟି ପିଟି ହଉଛି।
ବସ୍,
ଆରେ ମହେଶ ବାବୁ, ତୋ ଖପିଟାକୁ ମାନିବାକୁ ପଡିବନି। ତୁ ସାଲା କଚ୍ଚା ଖିଲାଡି ଅଛୁ। ସାଲା ମଇଦାନକୁ ଓହ୍ଲାଇବୁ ମାନେ ଖାଲି ଚକା ଚୌକା ମାରିବୁ।
କିନ୍ତୁ ରାଧା?
କିନ୍ତୁ ନୁହେଁ ଶଙ୍କରା, ଏଇଟା ତୋ ଦାୟିତ୍ୱ। ଆଟ୍ ଏନି କଷ୍ଟ ସେ ଟଙ୍କାଟା ଆମ କବ୍ଜାକୁ ଆସିବା ଦରକାର, ଆଉ ସେ କାମଟା କରିବୁ ତୁ।
କିନ୍ତୁ ସେ ଟୋକା ଯଦି ରାଧା କଥା ନ ଶୁଣେ?
ଆରେ ଭାବି ନବୁ, ସେ ତୋ ଭଉଣୀର ମନକୁ ନୁହଁ, ସେ ତୋ ଭଉଣୀର ଦେହକୁ ଭଲ ପାଉଛି।
ରାଧା ଯଦି ମୋ ପ୍ରସ୍ତାବରେ ରାଜି ନୁହଁ?
ସବୁଦିନ ପାଇଁ ତାଙ୍କର ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଦେବୁ, ଦୁଇ ଜଣଙ୍କର ମିଳାମିଶା ବନ୍ଦ କରିଦେବୁ, ଆଉ ତାପରେ ତୁ ବସିବୁ, ଆଉ ସେ ଦିଟା ତୋ ପଛରେ ପଡ଼ିବେ।
ଠିକ ଅଛି, ଠିକ ଅଛି ବସ୍, ମୁଁ ଆପଣଙ୍କ ମାନେ କଥା ଅନୁସାରେ ମୁଁ ନିଶ୍ଚୟ ଯିବି, କାହିଁକି ନା ମୋ ନାଁ ଶଙ୍କରା। ଟିକେ ନରଖର ଫୁଲ ପାତରା।
ଗୋପପୁର ଛାଡ଼ି ମଥୁରା ଯିବ, ଆଉ ମଥୁରାରେ ତାର ଜୁଇ ଜଳିବ। ସେଥିପାଇଁ ମୁଁ ଜୁଇ ପ୍ରସ୍ତୁତ କରିସାରିଛି।
हम बिहारी, तू व्यापारी। बिहार में छह छह बच्चा, फिर भी हम बाल ब्रह्मचारी।
ବସ୍, ବସ୍, ଗୋପପୁର ବସ୍ତିର ଲିଡର କାହ୍ନା ଶହ ଶହ ଝିଅ ବୋହୂଙ୍କୁ ସାଥିରେ ନେଇ ଥାନା ଆଗରେ ହଙ୍ଗାମା କରିଛି, ଥ୍ରେଟନିଂ ଦେଇଛି, ଯଦି ଗୋପପୁର ବସ୍ତିରେ ମଦ ଭାଟି ହୁଏ ସେଠି ତ ନିଆଁ ଲଗେଇବ, ତା ସହିତ ଥାନାଟାକୁ ବି ଜଳି ପୋଡ଼ି ନଷ୍ଟ କରିଦେବ।
ଜୟ ହୋ ରାସ ବିହାରୀ। କାଢୁଆଟା ତ ନିଆଁ ଲଗାଇଦବ, ବମିଂ କରିଦବ। ଆରେ ତୁ ଫିକର ମତ କର ଇନ୍ସପେକ୍ଟର, ଆମେ ସବୁ କାମ କରୁଛୁ।
ସେ ଯଦି ଲୋକମାନଙ୍କୁ ନେଇ ଡିଜି ଅଫିସ ପର୍ଯ୍ୟନ୍ତ ଚାଲିଯାଏ, ତାହେଲେ ମୁଁ ଆଉ କିଛି କରିପାରିବିନି।
ସେ ପର୍ଯ୍ୟନ୍ତ ଯିବନି ଇନ୍ସପେକ୍ଟର, ତା ବାଟ ଆମେ କରିସାରିଛୁ,
ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ନେଡ଼ିରେ ଗୁଡ଼ ରହିଲେ ତ,
ନେଡ଼ିରେ ଗୁଡ଼ ରହିଲେ ତ କହୁଣୀକୁ ବହିବ, ସେଥିପାଇଁ ତୁ ଜମା ଟେନସନ ନେ ନା।
ଆରେ ଏ ଇନ୍ସପେକ୍ଟର, ତୁ ଜମା ଟେନସନ ନେନି, ଆମ ପାଇଁ ମହେଶ ବାବୁ ଅଛି ନା, ସବୁ ଠିକ କରିଦବ।
Thank you boss. ଆପଣ ବ୍ୟସ୍ତ ହେବାର ନାହିଁ, ନଜର ସବୁବେଳେ ରଖିଛି।
ଆରେ ଲେ ପକଡ଼।
Thank you boss.
ଆରେ ଶୁଣ, ସେ ବସ୍ତି ଉପରେ କଡ଼ା ନଜର ରଖୁଥା, ଆଉ ସେ ବସ୍ତି ଟୋକା ଉପରେ ଟିକେ ତଦାରଖ କରୁଥା।
ଆପଣ ବ୍ୟସ୍ତ ହେବାର କିଛି ନାହିଁ ବସ୍, ନଜର ସବୁବେଳେ ରଖିଛି। ଆସୁଛି, ଗୁଡ୍ ବାଏ।
ବାଏ। ଆରେ ତୁ ତୋ କାମ କର, ଆମେ ଆମ କାମ କରୁଛୁ।
ସେ ଗୋପପୁର ବସ୍ତିରେ ମଦ ଭାଟି ହବ ହିଁ ହବ। କେବଳ ମଦ ଭାଟି ହବନି, ସେ ଗୋପପୁରର ପୁରୁଷମାନଙ୍କୁ ନିଶାସକ୍ତ କରି ତାଙ୍କର ମାଇକିନା ମାନଙ୍କୁ ଧନ୍ଦାରେ ଲଗେଇଦେବ, ଧନ୍ଦାରେ।
हम बिहारी, तू व्यापारी। बिहार में छह छह बच्चा, फिर भी हम